ତାକୁ ଏମିତି ଟିକେ ଟବକା କରିବା, ଏଟାକୁ ସବୁ ଖାଇବେ।
କ'ଣ ସବୁ ଖାଇଦେଲି?
ଟବକା କରିଥାନ୍ତ, ଖାଇଥାନ୍ତ।
ଥିଲା ବା ଟିକେ।
ସେଇ ଟିକେ କ'ଣ ହବ?
ମୁଁ ଜାଣିନି, ତମେ କହିଲେ କହିଥିଲେ ମୁଁ କ'ଣ କହିଥାନ୍ତି? ମୁଁ ତ ମୁଁ ଜାଣିନଥିଲି। ତମେ ଆ ଦେହରେ ପକେଇଦେଲେ, ଏଇଥିରେ ଯେଉଁ ବେସନ ଛଣା ହେଲା ପକେଇଦେଲେ।
ଏଇଟା ବଡ଼ ଭଲ ହେଲା।
ଆଜ୍ଞା। ବେସନ ଲୁଣ ନା କ'ଣ କଲ? ବେସନ, ଲୁଣ, ହଳଦୀ।
ବେସନ, ମଇଦା, ହଳଦୀ, ଲୁଣ। ଦେଖିବୁ, ଏ ବଡ଼ ଟବକା, ବଡ଼ ଟବକା ହେଲା, ଦହି ଟବକା, ଦହି ଟବକା ହେବ।
ଦହି ଟବକା ହବ।
ହଁ, ସେତେବେଳେ ଖାଇବା ଜିନିଷକୁ ଦେଖେଇଦେବୁ। ମୁଁ ଭାତ ଆଣିଲି, ଏ ମୋବାଇଲଟା ଧର।
ଦହି ଟବକାଟା ହବ କେମିତି? ପ୍ରସ୍ତୁତି ପ୍ରଣାଳୀ। ତେଲ ପଡ଼ିବ।
ତେଲ, ସୋରିଷ ଦୁଇଟା ପଡ଼ିବ, ଭୃସୁଙ୍ଗା ପତ୍ର ପଡ଼ିବ, ଲଙ୍କା ପଡ଼ିବ। ତା ଦେହରେ ଦହି ଢଳା ହେବ, ତା ଦେହରେ ବଡ଼ ଟବକା ପଡ଼ିକି ହେବ। ଏମିତି ଆଉ। ହାଣ୍ଡି ପଡ଼ିଲା, ସୋରିଷ ପଡ଼ିଲା, ଭୃସୁଙ୍ଗା ପତ୍ର ପଡ଼ିଲା।
ଭୃସଙ୍ଗ ପତ୍ର ପଡ଼ିବ ନା? ତାକୁ ଟିକେ ଭାଜିଦେବ ନା?
ଭଜା ହେଇକି ଦହି ପଡ଼ିବ, ଦହି ଟବକାରେ ପଡ଼ିବ।
ଭିଡ଼ିଓ ଚାଲିଛି।
ଏଇଟା କ'ଣ?
ଏଇଟା ଦହି ଉପରେ, ଦହି ଦେହରେ ଭେସୁଙ୍ଗା ପତ୍ର ଛୁଙ୍କ ଦିଆ ହେଇକି ହେଲା, ଛୁଙ୍କ ଦିଆ ହେଇକି ପଡ଼ିଲା।
ଦେଇକି ପଡ଼ିଲା।
ହେଇ କିଏ ପକେଇଲାଣି ପୁରା ସବୁ ଗଡ଼େଇ ଭାଙ୍ଗିଲା ଏଇଟା। ତେଲ ପଇଲା, ପୋଟଳ ପଇଲା।
ଫୁଟି ଆସିଲାଣି ଆଉ। ପୋଟଳକୁ ଟିକେ ଭାଜିଦେବା ଏବେ ନା?
ମସଲାରେ।
କ'ଣ ମସଲା? ରସୁଣ, ପିଆଜ, ଅଦା, ଲଙ୍କା, ଜିରା, ପୋସ୍ତ।
ପେଷ୍ଟ କରିକି।
ପେଷ୍ଟ ହେଲା। ତାପରେ ତେଲ ପଡ଼ିଲା। ତାପରେ ତେଲ ତାତିରେ ଚିନି ପଡ଼ିଲା। ତାପରେ ଚିନି ଲାଲ ହେଲେ ଲଙ୍କାଗୁଣ୍ଡ ପଡ଼ିଲା। ଲଙ୍କାଗୁଣ୍ଡ ପଡ଼ି କଷା ହେଲା। କଷା ହେଇକିନି ବାଟଣ ଢଳା ହେଲା। ବାଟଣ ଢଳା ହେଇକିନି ବାଟଣ କଷା ହେଉଛି। ତା ଦେହରେ ପଡ଼ିଲା କହନ୍ତି ବିଲାତି ପେଷ୍ଟ। କେତେ ପ୍ରକାର ଅଛି। ତାପରେ ପଡ଼ିବ ଗୁଣ୍ଡ ମସଲା। ଗୁଣ୍ଡ ମସଲା ଗୁଣ୍ଡ ମସଲା ପଡ଼ିବ। କିଛି ପଡ଼ିବ ତ? ଗୁଣ୍ଡ ମସଲା ପଡ଼ିଲେ କିଛି ହେଲାନି, ବାଟଣ ହେଲାନି।
କରି ପାଉଡ଼ର ପଡ଼ିବ।
କାମ ସରିନି। ଆଗେ ତେଲ ପଡ଼ିଲା, ତାପରେ ଟିକେ ଚିନି ପଡ଼ିଲା, ରଙ୍ଗ ହେବା ପାଇଁ ଚିନି ଟିକେ ପଡ଼ିଲା। ତାପରେ ଲଙ୍କାଗୁଣ୍ଡ ପଡ଼ିଲା। ତାପରେ ପିଆଜ ପଡ଼ିଲା। ତାପରେ ପେଷ୍ଟ ପଡ଼ିଲା। ତାପରେ ସେ କଷା ହେଲା। ତାପରେ ବିଲାତି ପଡ଼ିଲା। ବିଲାତି ପଡ଼ି କଷା ହେଲା। ତାପରେ ଓହ୍ଲା ହେଇକି ଗରମ ମସଲା ପଡ଼ିଲା।